ରାଜକନିକା ବରୁଣା ଗାଁରେ ଘଟିଯାଇଛି ଅଘଟଣ। ପରିବାର ଲୋକଙ୍କର ବେପରୁଆ ମନୋଭାବ ଯୋଗୁଁ ବିଦ୍ୟୁତ ଆଘାତରେ ଅକାଳରେ ଝଡ଼ିପଡ଼ିଲା ଜଣେ କୋମଳମତୀ ଶିଶୁ କନ୍ୟାର ଜୀବନ। ଖବର ମୁତାବକ, ବରୁଣା ଗାଁର ନିର୍ମଳ ଜେନାଙ୍କର 8 ବର୍ଷର ଝିଅ ପୁନମ ଜେନା ଷ୍ଟାଣ୍ଡାର୍ଡ 2ରେ ଓଲାଭର ଅକ୍ସଫୋର୍ଡ ଇଂରାଜୀ ସ୍କୁଲରେ ପାଠ ପଢୁଥିଲେ। ଲକଡାଉନ ଯୋଗୁଁ ବିଦ୍ୟାଳୟ ବନ୍ଦ ଥିବାରୁ ସେ ଘରେ ଥିଲେ। ଘରେ କେହି ନଥିବା ବେଳେ ଘର ପଛପଟେ ଚାଲୁଥିବା ପାଣି ମଟରକୁ ଧରିଦେବାରୁ ଜୋରରେ ବିଦ୍ୟୁତ ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ପରିବାର ଓ ପଡ଼ୋଶୀ ପୁନମକୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଯଦି ପରିବାର ଲୋକ ସତର୍କତା ଅବଲମ୍ବନ କରିଥାନ୍ତେ, ତାହେଲେ ହୁଏତ ଆଜି ଏମିତି ଜଣେ କୋମଳମତୀ ଶିଶୁ କନ୍ୟାର ଜୀବନ ଯାଇନଥାନ୍ତା। ତେବେ ଏହି ଘଟଣାରେ ରାଜକନିକାରେ ଶୋକର ଛାୟା ଖେଳିଯାଇଛି।
ମାନସ ସ୍ୱାଇଁ।
ଆଚ୍ଛା, ଏ ଯେଉଁ ପିଲାଟିର ମୃତ୍ୟୁ ଘଟିଲା ଇଲେକ୍ଟ୍ରିକ୍ ତାର ଲାଗି, କ'ଣ କେମିତି ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ମୁଁ ତା ଦାଦା ହେବି। ଆମ ଘରର ପାଚେରୀ ବୁଲିଛି ଘର ଚାରିପଟେ। ସେ ପାଚେରୀ ଭିତରେ ଖେଳୁଥିଲା। ଘର ବାହାରେ ଟୁଲୁ ମଟର ଲାଗିଥିଲା। ସେ ଟୁଲୁ ମଟରଟା ଚାଲୁଥିଲା ତ ସେ କେହି ଦେଖିପାରିଲେ, ଟୁଲୁ ମଟର ଟଚ୍ ଉପରେ ଆସିଯାଇଛି ତ କରେଣ୍ଟ।
ଡକ୍ଟର କ'ଣ ମୃତ୍ୟୁ ଘୋଷଣା କଲେ?
ଆଜ୍ଞା।
ରାଜକନିକାରୁ ମୁମତାଜ ବେଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।